ନଭେମ୍ବର ମାସ ଚାଲିଲାଣି, ଥଣ୍ଡା ପବନ ହେଉଛି, ଜ୍ୟାକେଟ୍ ବି ମୁଁ ନେଇଯାଇଛି, ବାଲି ଉଡ଼ୁଛି। ୱେଟ୍ ମିନିଟ୍, ବାଲି କାହିଁ ଉଡ଼ୁଛି? ଆରେ ବାଲି ଉଡ଼ିବନି କାହିଁକି? ଇଏ ପରା ଆମର ବାଲିଯାତ୍ରା ଟାଇମ୍। यो गाइस, कैसा लग रहा हूँ? एकदम झकास कि नहीं? तो welcome back to ओरियापन, हम लोग का चैनल, आपका चैनल, हम सबका चैनल। तो वैसे बात करते हैं कि हम लोग का ये जो तीसरा वीडियो बन रहा है, ये तीसरा एपिसोड है हम लोग का। ये तीसरा एपिसोड बनने के पीछे एक बहुत ही बड़ा कारण है, जिसके छोटे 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 दाने होते हैं, उसको कहते हैं बालू, रेत। ମୁଁ ଭାବୁଛି ଭିଡ଼ିଓର ଏଇଠୁ ଓଡ଼ିଆରେ କହିଲେ ଟିକେ ବେଟର୍ ଲାଗିବ। ରେତ, you know, means ବାଲୁ, ମାନେ ବାଲି। ଆପଣ ଭିଡ଼ିଓର ସବଟାଇଟଲ୍ କଭରରୁ ଜାଣିଯାଇଥିବେ ଯେ ଏ ଭିଡ଼ିଓ ତିଆରି ହେଉଛି ବାଲିଯାତ୍ରା ଉପଲକ୍ଷେ। ଫାର୍ଷ୍ଟ ଜାଣିବା ଯେ ବାଲିଯାତ୍ରା କ'ଣ। ତ ବାଲିଯାତ୍ରା କ'ଣ? ବାଲିଯାତ୍ରା ହେଉଛି ଆମ କଟକିଆମାନଙ୍କର ଗୋଟେ ମାନେ ଗୋଟେ ମିନ୍ସ ଗୋଟେ ଜବରଦସ୍ତ, ଗୋଟେ ମଜାଦାର ଜିନିଷ, ମାନେ ଆମର ଗୋଟେ ଏଣ୍ଟରଟେନମେଣ୍ଟ, ମାନେ ଆମର ଗୋଟେ ଲାଇଫ୍, ଆମର ଗୋଟେ ୱାନ୍ କାଇଣ୍ଡ ଅଫ୍ ମିନ୍ସ ଆମେ ପ୍ରତିବର୍ଷ ଯେଉଁ ବାଲିଯାତ୍ରା ସେଲିବ୍ରେଟ୍ କରି କରି ଆସୁଛେ ନା, ମାନେ ଆମର ଗୋଟେ ଲାଇଫ୍ ହେଇଯାଇଛି ହେଲା। ତ ବାଲିଯାତ୍ରା ଆକ୍ଚୁଆଲି ହୁଏ ଆଉ କାହିଁକି ହୁଏ ଆଉ କ'ଣ ପାଇଁ ହୁଏ ଆଉ ୟାର ରିଜନ୍ କ'ଣ, ୟା ପଛରେ କ'ଣ ଅଛି, କ'ଣ ଷ୍ଟୋରି, କ'ଣ ନାହିଁ, ସବୁ ଜାଣିବା। ସବା ପ୍ରଥମେ ଆମେ ଜାଣିବା ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣିମା କ'ଣ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମାଠୁ ହିଁ ଆରମ୍ଭ ହୁଏ ବାଲିଯାତ୍ରା। ଆଉ ଡଙ୍ଗା ଭସାଣି ଏସବୁ ସବୁ ଆମ ଛୋଟକାଟିଆ ସବୁ ପର୍ବ ଅଛି ଆମର। ଏସବୁ ଆପଣଙ୍କର ସେଇଠି ହୁଏ ନା ନାହିଁ ମୁଁ ଜାଣିନି ଆକ୍ଚୁଆଲି। मतलब क्या बोलूँ, मैं थोड़ा हिंदी में बोल रहा हूँ कि आप लोग के अलग स्टेट्स में सब होता है कि नहीं पता नहीं, हम लोग का इधर होता है ना, नाव भसाते हैं हम लोग एक्चुअली महानदी में, तो नाव भसाते हैं। उसके पीछे भी बहुत बड़ा स्टोरी है। तो ସେଇ ଷ୍ଟୋରିଟା ମୁଁ ଓଡ଼ିଆରେ କହିବାକୁ ଯାଉଛି। ଯିଏ ଜାଣିନାହାନ୍ତି ଓଡ଼ିଆ, ସେମାନେ ତାଙ୍କର କିଏ ଓଡ଼ିଆ ସାଙ୍ଗ ଫାଙ୍ଗ ଯିଏ ବି ଥିବେ ତାଙ୍କ ସହିତ ଟ୍ରାନ୍ସଲେଟ୍ କରିନିଅନ୍ତୁ ଏସବୁ କଥାବାର୍ତ୍ତା। ଓକେ, ତ let's know what is Kartik Purnima. ତ କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ପୂର୍ଣ୍ଣିମାଟିକୁ କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଏ। ଆକର୍ଡ଼ିଂ ଟୁ କଟକ ହିଷ୍ଟ୍ରି, ବହୁତ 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 ବର୍ଷ ତଳେ ତ କିଛି ଜଣ ସାଧୁ ଆମର କିଛି ବାଣିଜ୍ୟ କରିବା ପାଇଁ ବାହାରିଥିଲେ ଆମର ଏଠି କଟକରୁ। ତ ଆମର କଟକରୁ ବାହାରିଥିଲେ, ସେଇ ଟାଇମ୍ରେ ଏଇ ଜାଗା ନାଁ କ'ଣ ଥିଲା? ଉତ୍କଳ ଥିଲା ବୋଧେ। ତ ଖାଲି କେବଳ କଟକ ନୁହେଁ, ଆମର ଓଡ଼ିଶା ଜାଗା ନାଁ କଥା କହୁଛି। ତ ଏଇ ଜାଗା ନାଁ ଉତ୍କଳ ଥିଲା ସେଇ ଟାଇମ୍ରେ। ତ ଉତ୍କଳରୁ ବାହାରୁଥିଲେ ବାଣିଜ୍ୟ କରିବା ପାଇଁ। ତ ଉତ୍କଳରୁ ବାହାରୁଥିଲେ ବାଣିଜ୍ୟ କରିବା ପାଇଁ, ସେମାନେ ଯାଉଥିଲେ ବିଭିନ୍ନ ଜାଗା, ବିଭିନ୍ନ ଦେଶ ଯାଉଥିଲେ, ଯାଇକି ସେଇଠୁ ସେମାନେ ବାଣିଜ୍ୟ କରୁଥିଲେ। ତ ସେଇ ବାଣିଜ୍ୟ ପ୍ରକ୍ରିୟାଟାକୁ ଆଜି ଯାଏଁ ସେମାନେ ରିଚୁଆଲ୍ସ ଭାବେ ମାନେ ପାଳିତ କରି ରଖିଛନ୍ତି ଏଇଠି। ତ ବାଲିଯାତ୍ରା ବିଷୟରେ ଆପଣ କ'ଣ କ'ଣ ଜାଣିଛନ୍ତି, ମୋତେ କମେଣ୍ଟରେ ଲେଖି କୁହନ୍ତୁ। ଯଦି ମୁଁ କୌଣସି ଜିନିଷ ମିସ୍ କରିଦେଇଥିବି ବାଲିଯାତ୍ରା ବିଷୟରେ ଏଇଠି କିଛି ଏଇ ଭିଡ଼ିଓରେ ଦେଖିବା ପାଇଁ କିମ୍ବା ଆପଣଙ୍କୁ ଶୋ କରିବା ପାଇଁ, ତ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ ଯେ ଏଇଆ ଏଇଆ ଭାଇ, ତୁମେ ଏଇଆ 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 ଛାଡ଼ି ଦେଇଛ। ତ okay, I will go for it for next time. So let's go. भीड़ आप देख रहे हैं छचोरा ट्रैफिक में। ये एक्चुअली सलमान खान को देखने के लिए ट्रैफिक जमा हुआ था। तो सलमान खान जी को देखने के लिए यहाँ पर इतना सारा भीड़ है। और overall we are very big and very huge fans of Salman over here.
Few minutes के बाद।
यस यार, सलमान खान ऑब्वियसली यार, पर हम एक्चुअली वेट कर रहा था रास्ते में, तो बस उन लोगों की कार जाते हुए मैंने देखा, तो ज़्यादा कुछ देखने को नहीं मिला, तो हम लोग चलेंगे इंडोर की तरफ। मुझे लगता नहीं वहाँ पर कुछ शॉट मिलेगा या नहीं। इंडोर स्टेडियम में आके पहुँच रहे सलमान खान आज बाली यात्रा के ओकेजन पे। ये बाली यात्रा का ओकेजन तो नहीं, ओकेजन है हॉकी का, तो बाली यात्रा का ओकेजन में बोलने से तो चलेगा। तो फिलहाल चलता हूँ मिस्टर खान की तरफ। अब उनको थोड़ी मिस कर सकते हैं, तो फिर भी मैं कोशिश करता हूँ। और वीडियो का आवाज़ ख़राब आने के लिए I am very very sorry for that.
बहुत ही मुश्किल से जैसे तैसे करके थोड़ा सा मौका मिला है भाईजान को देखने का, और आ गया हूँ भीड़ में और काफ़ी धक्केबाजी चल रही है, आप तो समझ ही पा रहे होंगे। तो सुना हूँ शाहरुख खान जी भी आए थे, देखते हैं उनका थोड़ा एक झलक।
आपकी भाषा में ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ମୋତେ ଏଠି ଆସିବାକୁ ସୁଯୋଗ ଦେଇଥିବା ହେତୁ।
ତେବେ ମୋତେ ବି ଓଡ଼ିଆପନ ପାଇଁ ସୁଯୋଗ ଦେବାରୁ ବହୁତ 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 ଧନ୍ୟବାଦ। ତେବେ ଦେଖିବା ଲାଷ୍ଟ ଦିନ ବାଲିଯାତ୍ରା କ'ଣ ହେଉଛି।
अभी एक बंदे का कॉल आया था, वो बोलता है कि भैया चलो थोड़ा जाके घूम के आते हैं बाली यात्रा। मैं बोला कि चलो जाके घूम के आते हैं, इसमें कोई बड़ा बात नहीं है, वैसे ही बाली यात्रा का टाइम है। और अभी बजा है शाम के 4, तो चलते हैं थोड़ा बाली यात्रा घूमने। थोड़ा ठंडी पड़ गई है इसलिए मैंने पहन लिया अपने जैकेट। तो let's go and explore our Bali Yatra. और वैसे एक्सप्लोर करने से पहले मैं एक बात बताना चाहता हूँ कि हम लोग अभी जिससे मिलने वाले हैं वो है कौन, let's see. जल्दी जल्दी जाके पहुँचते हैं उसके पास, टाइम लैप्स। ओके, फिलहाल मैं पहुंच चुका हूं बादामबाड़ी। तो अभी ढूंढते वो बंदे को जिसने मुझे फ़ोन किया था, मिल नहीं रहा है कहीं। ये देखिए मेरे पीछे है KFC, बस एक ही है हम लोग का इधर, ज़्यादा कुछ है नहीं। और ये अपना ट्रैफिक, तो बंदा भी है कहाँ दिख तो नहीं रहा है, तो शायद पहचानते होंगे क्योंकि ये पेज का कोलैबोरेशन में भी वो भी है। और यस ऑफ कोर्स खांटी ओडिया वाइन्स, ये आप समझ चुके होंगे। अगर आप नहीं जानते हैं तो मैं अभी उससे मिलवा देता हूँ आप लोगों को। हाँ, तो वो बंदा मुझे ढूंढ रहा है, मैं उसको ढूंढ चुका हूँ, वो मुझे देख नहीं पा रहा है अभी भी। तो मिलते हैं। ये है हमारे खांटी ओडिया वाइन के एडमिन सुब्रत, खांटी ओडिया वाइन के एडमिन है सुब्रत। और कुछ बोलो? बस हाय हेलो, बस हाय हेलो, ଚାଲେ ଯିବା ଚାଲ। ତ ଚାଲ ଆମେ ଯିବା ଏବେ। କୋଉଠି ଯିବା?
ବାଲିଯାତ୍ରା।
ତ ବାଲିଯାତ୍ରା ଯିବା। ବାଲିଯାତ୍ରା ଯାଇକି ଆମେ କରିବା ଘୋଘା। ମଧୁ କ'ଣ ଚକାଚକ କରିଦେଇଛି, ନୁଚୁଛ କାହିଁକି? ଆମର ଇଏ ଆମ ଖାଣ୍ଟି ଓଡ଼ିଆ ଭାଇ, ସେ ଟିକେ ନୁଚି ଯାଉଛନ୍ତି ଆଡ଼ମିନ୍, ସେ ଡରୁଛନ୍ତି ଆମର କ୍ୟାମେରାକୁ।
ଆରେ ନା ଭାଇ, ଡରି।
ଆରେ ତାହେଲେ ଆଉ ସବୁ ଠିକ୍ଠାକ୍ ଅଛି, ସେ ଡରୁନି, ସବୁ ହୋସିଆର ଅଛନ୍ତି। ଆଉ ଏଇଟା ଆମର ବାଦାମବାଡ଼ି ଇଲାକା, ଦୋଳମୁଣ୍ଡି ଇଲାକା।
ଗୋଟେ ହାତରେ ଫୋନ୍ ଧରି ଡ୍ରାଇଭିଂ।
ହଁ, ଗୋଟେ ହାତରେ ଫୋନ୍ ଧରିଛି, ଡ୍ରାଇଭିଂ ବି କରୁଛି, ହେଲମେଟ୍ ପୁଣି ଆଜି ବି ହେଲମେଟ୍ ପିନ୍ଧା ହେଇନି। ଆଜି ବି
ଗୋଟେ ହାତରେ ଫୋନ୍ ଧରି ଡ୍ରାଇଭିଂ କରିବନି, ଏଇଟା ହାର୍ମଫୁଲ୍।
ତ ମୁଁ ଲୋକମାନଙ୍କୁ ହଁ, ଏଇଟା ବି ଆକ୍ଚୁଆଲି ଠିକ୍ କଥା ସେ କହିଲା, ମାନେ ଗୋଟେ ହାତରେ ଏମିତି ମୁଁ ଯେମିତି କରୁଛି ଏଇଭଳିଆ ଜିନିଷ କେବେ କରିବନି, ଜୀବନ ସହିତ ଖେଳିବା ଏଇଟା।
ଖେଳିବନି ସାଙ୍ଗମାନେ।
ମୁଁ ଜୀବନ ସହିତ ଟିକେ ଖେଳୁଛି, କାହିଁକିନା ମୋତେ ଘରେ ଲୁଡ଼ୋ ଖେଳିବାକୁ ଦେଉନାହାନ୍ତି, ମୋବାଇଲ ବି ଛଡ଼େଇ ନିଅନ୍ତି ହାତରୁ, ପବଜି ବି ଖେଳିବାକୁ ଦିଅନ୍ତିନି। ସେଥିପାଇଁ ମୁଁ ଜୀବନ ସହିତ ଖେଳୁଛି, ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ମୋବାଇଲ ଧରିଛି। ତେବେ ଆମର ଦର୍ଶକ ବନ୍ଧୁମାନେ, ଆପଣମାନେ ପ୍ଲିଜ୍ ଦୟା କରିକି ମୋର ଏଇଟା ଗୋଟେ ଛୋଟ ରିକ୍ୱେଷ୍ଟ ମୋ ତରଫରୁ, ସୁବ୍ରତ ତରଫରୁ, ଯେ କ'ଣ କରିବା ଆମେ? ଆରେ କହିବ ନା, ଏଇ ଗୋଟେ ହାତରେ ଗାଡ଼ି ଚଲେଇବ ନାହିଁ, ଗୋଟେ ହାତରେ ଫୋନ୍ ଧରିବ ନାହିଁ। ହଁ, ମୁଁ ଚଲାଉଛି ସ୍କୁଟି, ସେଥିପାଇଁ ଏଇଟା ପସିବଲ୍। ବାଇକ୍ ଚଲେଇଥିଲେ ଗୋଟେ ହାତରେ ଚଲେଇ ଗୋଟେ ହାତରେ ଏକ୍ସିଲେଟର ମାରିବାକୁ ପଡ଼ିଥାନ୍ତା, ଗୋଟେ ହାତରେ କ୍ଲଚ୍। ଠିକ୍ ଅଛି, ତେବେ ମୁଁ ଚଲାଉଛି ସ୍କୁଟି, ବ୍ରେକ୍ ଧରିଛି, ଡାହାଣ ହାତ ବ୍ରେକ୍ ମାନେ ଆଗ ବ୍ରେକ୍, ଆଉ ମୋ ପାଖରେ ରହୁଛି ଦୁଇଟା ଗୋଡ଼, ଦୁଇଟା ଗୋଡ଼ ଲଗେଇ ମୁଁ ବ୍ରେକ୍ ମାରିଦେବି। ଗଞ୍ଜେଇ ତ ଆମେ ଟାଣିନି, ଏମିତି ବକର ଚପ କାହିଁ ହେଉଛି? ଏନିୱେଜ୍, ଆମର ଆଇଫିଲ୍ ଟାୱାର, କଟକରେ ଆଇଫିଲ୍ ଟାୱାର ଅଛି ଆମର ଏଇଠି, अलग प्रकार आईफिल टावर। और हम लोग का इधर आप लोगों को ऐसा भी चीज़ देखने को मिल जाएगा। हाँ, बस देख लिए आप लोग जानते हैं। हाँ, भूल वाली इंग्लिश तो हो गया। Someday will explore this area also. This is Ranihat. ଅଲଗା ପ୍ରକାର ଜିନିଷ ସବୁ available here. Good area. That traffic police also very cute one. And everything. କ'ଣ ତମେ କ'ଣ ଚାହୁଁଛ, କ'ଣ କ'ଣ ହେବା ଦରକାର ଥିଲା ଆମର ଏଇଠି?
ନା ଭାଇ, ସବୁ କିଛି ସମସ୍ତଙ୍କ ଭଲ ହେବା ଦରକାର, ବାଲିଯାତ୍ରା ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ।
ଆମ ଓଡ଼ିଆ ପନରେ ସ୍ପେଶାଲ କିଛି କ'ଣ ହେବା ଦରକାର?
ଓଡ଼ିଆ ପନରେ ତ ସବୁ କିଛି ସବୁଦିନ ମୁଁ ସ୍ପେଶାଲ କହିବି।
ଯେମିତି? ଆଚ୍ଛା।
ଆଜି ମୁଁ ଯାଉଛି ବାଲିଯାତ୍ରା, ସେଠି ପହଞ୍ଚିଲା ପରେ ଜାଣିବି।
ବାଲିଯାତ୍ରା ପରେ ଆମେ ଜାଣିବା, ପହଞ୍ଚିଲା ପରେ ଜାଣିବା ଯେ କ'ଣ ସ୍ପେଶାଲ, ନହେଲେ ଜାଣିପାରିବା। ବହୁତ କିଛି ସ୍ପେଶାଲ ଥାଇପାରେ ଜୀବନରେ।
ମାନବ ଜାତି ସ୍ପେଶାଲ ଛାତି। ହୋଟେଲ ନୀଳାଦ୍ରି ଏଟା କୋଉ ଜାଗା? ମଙ୍ଗଳାବାଗ। ରାଣୀହାଟ କୋଉଟା ଥିଲା? ଛାଡ଼ିକି ଆସିଲେ ରାଣୀହାଟ ନା? ରାଜହଂସ ଭଲ ଭଲ ସ୍ପଟ୍ ଅଛି ନା ଏଇଠି। ପୋଲିସ ବାଲା ଯିବାକୁ ଦେଲେନି ଆମକୁ ସିଆଡ଼େ, ଆମେ ଗାଡ଼ି ବୁଲେଇ ଦେଇଛି, ବୁଲେଇକି ଆମେ ଯାଉଛେ। ଏଇଟା କୋଉ ଜାଗା? ବନ୍ଧ ଆଡ଼େ ଉଠିବା ନା?
ନଈକୂଳ।
ନଈକୂଳ।
Ring road.
Mahanadi କୂଳ ରିଙ୍ଗ ରୋଡ, ରିଙ୍ଗ ରୋଡକୁ ଆମେ ଉଠିବା। ଶଳା ଭିଡ଼ ଦେଖୁଛ?
ଭିଡ଼ ଭିଡ଼।
देख पाते हो कि नहीं? अरे देखते पारছি কি দাদা, এই সব তো জীবন মাটি ভিড়, बर्बाद जीवन। अभी ସୁବ୍ରତ ଚଲେଇବ ଗାଡ଼ି, ମୁଁ ବସି ପଛରେ, ମୁଁ କରିବି ରେକର୍ଡ। ଭାଇମାନେ ଭିଡ଼ ଦେଖୁଛ? ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଭିଡ଼। ଭିଡ଼ ଦେଖୁଛନ୍ତି?
ବହୁତ ଭିଡ଼ ଅଛି।
मेरे आगे जितने लोग, मेरे पीछे उतने लोग, ढेर सारे लोग, भर्ती लोग। हाँ, अरे भीड़ देखो कितने। हाँ, I am sorry for this bad song I am singing right now. अरे ଭିଡ଼ ଦେଖ, ଆରେ ୟାର ହେଇଗଲାଣି କମ୍ ସେ କମ୍ ଆମେ ଅଛୁ ଏଇ ଜାଗାରେ 20 ମିନିଟ୍ରୁ ଅଧଘଣ୍ଟା ହେଇଗଲାଣି, ସେତେବେଳୁ ଆମେ ଯାଉଛେ ଆଉ ସରୁନି ରାସ୍ତା, ମାନେ ରାସ୍ତା ସରିଯାଉଛି କିମ୍ବା ଭିଡ଼ ସରୁନି କି ଯାହା ହେଉଛି ଜଣାପଡ଼ୁନି। ସୁବ୍ରତକୁ ଦେଇଦେଇଛି ଚଲେଇବା ପାଇଁ ଗାଡ଼ି, ସେ ଚଲାଉଛି ଆଉ ମୁଁ ଗଲା ପଛରେ ବସିଛି। ଆଉ ସେ କହିଲା ଆଜ୍ଞା ମୁଁ ଗାଡ଼ି ଚଲେଇବି ଭାଇ, ଆଉ ଖାଣ୍ଟି ଓଡ଼ିଆ ପାଇଁ ସିନା ରୋଶନ କରିବି। ମୁଁ କହିଲି ଚଲା, ଆଜି ଜଣେଇଦେ ସମସ୍ତଙ୍କୁ ତୁ କ'ଣ। ସେ କହିଲା ହଁ ଭାଇ। उसको बाइक में रखना चाहिए था। ये देखो यहाँ पर रखो, ये बाइक एरिया है, बाइक एरिया यहाँ पर डाल दो, डाल दो, अरे डाल दो। अरे क्या करते हो, टिकट करो। हाँ अरे ऑटो नहीं अलाउ क्या? हम लोग का ऑटो नहीं है भाई। चलो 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 तुम चलो। ये भाई अरे तोड़ दिया गाड़ी मेरा भाई।
नहीं टूटा,
नहीं टूटा बोलता है, लेकिन गाड़ी टूट के हम लोग का लटक रहा है नीचे से, हम नहीं दिखाएंगे ये कैमरे में, ये सस्पेंस। चल अरे हुआ क्या? अरे इधर इस तरफ बाइक रखने का जगह इस तरफ, और वो है कार रखने का जगह, और हाँ, और आगे चलो, बाएं लो, सीधा चलो, बाएं बाएं पूरा चलो। हम लोग अभी चलेंगे और हम लोग रुको रुको आराम से, हम लोग का सुब्रत अभी गाड़ी चला के पार करने का। हमें बाइक साइड नहीं भरी नहीं मौसा, साइड नहीं हो। अच्छा उधर फांका में गाड़ी रख देगा अभी सुब्रत। हाँ उधर उधर सामने रख दे गाड़ी, तो रख देंगे गाड़ी। और वो मौसा की तरफ कैमरा कर दिया तो उसके फट गया, हाथ में आ गया था, लेकिन वो पता नहीं सोच के रहा था, वैसा कुछ नहीं सोचा। मेरे रिपोर्टर रिपोर्टर के एक माइक यहाँ पर पार्क करने की जगह नहीं होगा, स्क्रैच हो जाएगा, छोड़ दो, नहीं होगा नहीं होगा नहीं होगा, छोड़ दो। थोड़ा आगे आ जाओ, मैं बोल रहा हूँ, इस तरफ आओ, इधर आओ। ओके तो हम लोग का गाड़ी हो चुका है पार्क, और सुब्रत चमनिया मुस्कान देते हुए। खांटी ओडिया भाई एडमिन मुहରେ ବାନ୍ଧିଛି କନା। अरे यार नाइस, अंधेरा अंधेरा जोन इनसाइड the Durg. Watch this, दिख नहीं रहा। भाई मैंने पुलिस सहायता केंद्र।
पुलिस सहायता केंद्र ଆଉ କିଛି ମିଳିଲାନି।
आओ मिलिବ। ଭାଇ କି ଭିଡ଼ରେ ପ୍ରଥମ ଗଳି ଦେଖିବା।
ପ୍ରଶାନ୍ତ ନାୟକ, କଲ୍ୟାଣ ନଗର ପ୍ରଶାନ୍ତ ନାୟକ, କଲ୍ୟାଣ ନଗର ପ୍ରଶାନ୍ତ ନାୟକ।
क्या करेंगे?
ମନ୍ଦିଆ ବଜାର ଅଭିଷେକ, ମନ୍ଦିଆ ବଜାରର ଅଭିଷେକ, ଆପଣ ସୂଚନା କେନ୍ଦ୍ର ନିକଟକୁ ଚାଲି ଆସନ୍ତୁ, ଆପଣଙ୍କ ସାଙ୍ଗମାନେ ଏଠି ଅପେକ୍ଷା କରିଛନ୍ତି।
अरे भाई किसको अपेक्षा कर रहा है कोई? अरे की मधुर की स्वादिष्ट।
কি মধুর ও কি স্বাদিষ্ট। बालियात्रा की दुकान पर एक सौ की पल्लवी और दैल की दुकान। কি মধুর ও কি স্বাদিষ্ট ও কি মধুর ও কি স্বাদিষ্ট।
प्रेम
रतन प्रसाद। की मधुर ও কি স্বাদিষ্ট ও।
ଶୁଭଶ୍ରୀ ସାମଲ, ଶୁଭଶ୍ରୀ ସାମଲ, ଆପଣ ଶୁଭଶ୍ରୀ ସାମଲ, ଶୁଭଶ୍ରୀ ସାମଲ ସୂଚନା କେନ୍ଦ୍ରକୁ ଆସନ୍ତୁ। ଯଦି ଆମ କଥା ଶୁଣି ପାରୁଛନ୍ତି, ସୂଚନା କେନ୍ଦ୍ରକୁ ଆସନ୍ତୁ।
अबे अमिताभ बच्चन का फोटो कौन आंकता है बे?
ତୁଳସୀପୁରର ବେଗମ ବିବି, ତୁଳସୀପୁରର ବେଗମ ବିବି, ଆପଣ ଏଇ ସୂଚନା କେନ୍ଦ୍ରକୁ ଚାଲି ଆସନ୍ତୁ। ଆପଣଙ୍କର
ଗୋଟେ ଦାନ୍ତ ଗ୍ଲେଜ କରିବା ପାଉଡର।
ଏଇଟା ଆମ ଗୁଟକା ଖିଆ ସାଙ୍ଗମାନଙ୍କ ପାଇଁ।
ସାର୍, 20 ଟଙ୍କା ପଇସାକୁ ଡରନି, ନାଲି ଦାନ୍ତ ନେଇକି ଘରକୁ ଫେରନି। ଆସନ୍ତୁ, ଗୋଟେ ପରୀକ୍ଷା କରନ୍ତୁ। ମାତ୍ର 20 ଟଙ୍କାରେ ଗୋଟେ ଦାନ୍ତ ଗ୍ଲେଜ କରିବା ପାଉଡର, 50 ଟଙ୍କାରେ 3 ପ୍ୟାକେଟ ପାଉଡର। ଆଖି ସାମ୍ନାରେ ସାଙ୍ଗେ ସାଙ୍ଗେ ଧଳା ହଉଛି, ଦେଖନ୍ତୁ। ଭାଇ ବସୁନାହାନ୍ତି, ଚେୟାର ଯିବେ ପରୀକ୍ଷା କରି, ଚେୟାର ବସନ୍ତୁ। ଗୋଟେ ମିନିଟ ଭିତରେ ଦାନ୍ତ କେମିତି ଧଳା ହଉଛି ଦେଖିବେ। କେବଳ ବାଲିଯାତ୍ରା ହଲଚଲ କରୁଛି, ଗୋଟିଏ କାଉଣ୍ଟର 80 ବର୍ଷର ନାଲି ଦାନ୍ତ ଧଳା ହଉଛି। ମଉସା ଦାନ୍ତ ଦେଖିବା କେମିତି ଅଛି? ମଉସା ଆଁ କରିବେ, ବସୁନ। ଆମେ ଏଇ ଦାନ୍ତ ଖୋଜୁଛୁ, ପାଉନୁ। ଚେୟାର ବସ। ଆଙ୍ଗୁଠିଟା ଜୁଆର ଯିବ, ମଲ୍ଲି ଫୁଲ ଏତେ ଧଳା ହେଇନଥିବ, ଦାନ୍ତକୁ ଧଳା କରିକି ଦେଖୁଛୁ। ଆଁ କର ଟିକେ, ଆଁ କରିଦିଅ ମଉସା। ମୋ ବୋପା ମାରଲୋ ଧଳା। ମଉସା ଘରକୁ ଯିବ, ଫାଷ୍ଟ ମାଉସୀକି ଦାନ୍ତ ଦେଖେଇବ। କାଉଣ୍ଟର ଖୋଲା ଅଛି ସାର୍, ବିନା ପଇସାରେ ଦାନ୍ତ କେମିତି ଧଳା ହଉଛି ଦେଖନ୍ତୁ। 80 ବର୍ଷର ନାଲି ଦାନ୍ତ ଧଳା ହଉଛି। ବାଲିଯାତ୍ରାରେ ଗୋଟେ ଷ୍ଟଲ ଖୋଲା ହେଇଛି, ଆଖି ସାମ୍ନାରେ ପରୀକ୍ଷା ହଉଛି, ଦେଖନ୍ତୁ। ଗୋଟେ ଗୋଟେ ପ୍ୟାକେଟ ସଂଗ୍ରହ କରନ୍ତୁ, ମାତ୍ର 20 ଟଙ୍କାରେ ଗୋଟେ ପ୍ୟାକେଟ, 50 ଟଙ୍କାରେ 3 ପ୍ୟାକେଟ ପାଉଡର। ପାଉଡରକୁ ମଉସା ଯତ୍ନ କରିକି ଥୋଇଥିବ, କୋଉଦିନ ଶ୍ୱଶୁର ଘରକୁ ଯିବ, ମାରିକି ଯିବ। 20 ଟଙ୍କା ପଇସାକୁ ଡରନି, ନାଲି ଦାନ୍ତକୁ ଘରକୁ ନେଇକି ଫେରନି। ସାର୍, ପାନ ଖାଉଛେ, ଚୂନ, ଗୁଟକା, ସଫଲ, ମିନାଜି, ଚା, ସିଗାରେଟ, ବିମଲ ବାହାର ଖାଇବା ଦାନ୍ତର ଦାଗ। ଖାଲି ମନ୍ଦାର ଫୁଲ ଭଳିଆ ନାଲି ଦାନ୍ତ ଧରିକି ଆସନ୍ତୁ, ମଲ୍ଲି ଫୁଲ ଭଳିଆ।
ମନ୍ଦାର ଭଳିଆ ନାଲି ଦାନ୍ତ ଆଣନ୍ତୁ ଆଉ ମଲ୍ଲି ଭଳିଆ ଧଳା ଦାନ୍ତ ନେଇ ଯାଆନ୍ତୁ।
ପରୀକ୍ଷା କରିବା ଚେୟାର ବସନ୍ତୁ, ଆମେ ବିନା ପଇସାରେ ଦାନ୍ତ କେମିତି ଧଳା କରୁଛୁ ଦେଖନ୍ତୁ।
ହଁ, କାଇଁ ତା ଦେହରେ ବି କିଛି ଲଗେଇବ?
ଅଛି କି?
କାଇଁ କ'ଣ କିଛି ଅଛି ଚମତ୍କାର ଦେଖେଇବ କ୍ୟାମେରା?
ସାର୍, 50 ବର୍ଷ 80 ବର୍ଷର ନାଲି ଦାନ୍ତ ସାଙ୍ଗେ ସାଙ୍ଗେ ଧଳା ହଉଛି, ଦେଖନ୍ତୁ, ଗୋଟେ ଗୋଟେ କିଣନ୍ତୁ।
ତମ ଦର୍ଶକ ବନ୍ଧୁ ମାନଙ୍କୁ କିଛି କୁହ, ରୁମାଲ ନେଇ କ'ଣ କରିବେ?
ନା, କିଛି କରିବିନି।
ଆରେ କୁହ।
ବର୍ତ୍ତମାନ ବହୁତ ଠକି ଆସିଲା ବାଲିଯାତ୍ରା।
ବଢ଼ିଆ ଜିନିଷଟା ତ, ବଢ଼ିଆ ଜିନିଷଟା ନୁହଁ ଏଇଟା? ଭଲ ଜିନିଷଟା ତ। ଚାଲ ଯିବା। କାହିଁକି? ବଢ଼ିଆ ତ ଲାଗୁଛି। କାହିଁକି ଯିବାନି?
जगह को छोटा मत समझिए आप लोग, ये काफ़ी बड़ा जगह है एक्चुअली, काफ़ी बड़ा है। खाली इतना नहीं है तो छोटा सा गली में घुसा हूँ मैं, बाहर निकल के अभी आपको दिखाता हूँ कितना भीड़ है, काफ़ी ज़्यादा बड़ा है यार। वो देखिए भाई थोड़ा थोड़ा, और भीड़ देखिए, भीड़ देखिए, भीड़ देखिए, काफ़ी भीड़ है। और इधर दू भी आए हैं इधर।
30 ଟଙ୍କା 6ଟା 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 6ଟା।
काफ़ी ज़्यादा भीड़।
ଇଆଡ଼େ ଇଆଡ଼େ 6ଟା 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 ଭାଇ କୁହ ଚାଲ ଆଉ ସାର୍ ଦେବି ଆଉ କୋଉଠି ଚାଲ ସାର୍ 3ଟା 30 ଟଙ୍କାରେ 6
ଇଆଡ଼େ ଆସନ୍ତୁ, 30 ଟଙ୍କାରେ 6ଟା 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 ଇଆଡ଼େ ଆସନ୍ତୁ, 30 ଟଙ୍କାରେ 6।
30 ଟଙ୍କାରେ 6ଟା। ଆଉ 10 ଟଙ୍କା ଦିଅ। ଆଉ ଗୋଟେ ଦେଲେ 50 ହବ।
ଗୋଟାରେ ଗୋଟାଏ 30 ଟଙ୍କାରେ 6 6 6।
କାଠି ଗୋଟେ କାଠି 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 ଦେଖ।
ଓଡ଼ିଆ ଫୋନ ମୋର ସବସ୍କ୍ରାଇବ କରିବେ ଏଇଠି। ଓଡ଼ିଆ ଫୋନ ସବସ୍କ୍ରାଇବ କରିବେ ଏଇଠି ଆସନ୍ତୁ।
ଭାଇ ଆମର କହିଲେ ଓଡ଼ିଆ ଫୋନକୁ ସବସ୍କ୍ରାଇବ କରିବା ପାଇଁ, ଓଡ଼ିଆ ଫୋନକୁ ସବସ୍କ୍ରାଇବ କରିବେ।
ଇଆଡ଼େ ଆସନ୍ତୁ, 30 ଟଙ୍କାରେ 6।
Thanks
ଲଡୁ 30 ଟଙ୍କାରେ 6।
କାଠି
thanks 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 ଭାଇ।
ଆପଣଙ୍କ ପାଇଁ ଚେଞ୍ଜ କରିଦିଅନ୍ତୁ, ଭିଡ଼ରେ ଚେଞ୍ଜ କରିପାରିବେ।
ମାଇକରେ ବି କହିଲେ ଆଉ ମାଗଣା ଆଇସ୍କ୍ରିମ, ମାଗଣା ଆଇସ୍କ୍ରିମ, ଗୋଟେ ସହିତ ଗୋଟେ ଆସ।
ଆଇସ୍କ୍ରିମ୍ ମଜା ନିଅନ୍ତୁ, ଗୋଟେ ମାଗଣା।
ଆଉ ଏ ଭାଇର ହେଲ୍ପ କଲେ,
ଇଆଡ଼େ ଆସନ୍ତୁ, ଏଠି ଶେଷ ଦିନରେ 30 ଟଙ୍କା 6।
ବଢିଆ। World cup.
ଆସ ଭାଇ, ଚାଲ ଚାଲ, 30 ଟଙ୍କା 6ଟା, 30 ଟଙ୍କା 6ଟା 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 6ଟା।
तो आज आखिरी दिन है, भीड़ काफ़ी ज़्यादा है, काफ़ी ज़्यादा है, क्योंकि आज के बाद फिर से अगले साल, अभी और नहीं होने सकता है कुछ।
ମାଇକଟା ଲଗାଅ।
କୁଆଡ଼େ ଯିବା କ'ଣ କରିବା କି ଜଣା ପଡ଼ୁନି। ସୁବ୍ରତ କ'ଣ କୁହ କିଛି ଦି କଥା, ଖାଲି ଟାଟା ବାଇ ବାଇ କହିଲେ କ'ଣ ହବ, କିଛି ନୂଆ କଥା କୁହ।
କ'ଣ ନୂଆ କହିବେ, ଚାଲ ଯିବା ଆଉ।
ତ ଆପଣମାନେ ଆସନ୍ତୁ, ଆସିକି ବୁଲି ଯାଆନ୍ତୁ। ऑब्वियसली आप लोग आइए, आके घूम के जाइए, जगह देख के जाइए कैसा लगता है आप लोगों को।
ସୋ ଫ୍ରେଣ୍ଡସ୍, ଆଜି ବାଲିଯାତ୍ରା ଶେଷ ଦିନ ଥିଲା, ଆମେ ଆସିଲେ ଏବଂ ବହୁତ ମଜା କଲେ ଏବଂ ବହୁତ ପ୍ରକାର ଲୋକମାନଙ୍କୁ ବି ଏଠି ଦେଖିଲେ। କିନ୍ତୁ ଏବେ ବି ଲୋକମାନେ ଆହୁରି ଆସୁଛନ୍ତି ଏଠି ବୁଲିବା ପାଇଁ। ସନ୍ଧ୍ୟା ହେଇଗଲାଣି, ଆମର ଏବେ ଘରକୁ ଯିବା ସମୟ।
ହଁ, ଘରକୁ ଯିବା ଟାଇମ୍ ତ ହେଇଗଲାଣି।
କିନ୍ତୁ ଏବେ ବି ଲୋକମାନେ ଆସୁଛନ୍ତି ଏଠି ବୁଲିବା ପାଇଁ। ଭିଡ଼ ଏଠି ବହୁତ,
ଆକ୍ଚୁଆଲି ଥଣ୍ଡା ପଡ଼ିଗଲାଣି, ନହେଲେ ଆମେ ରହିଥାନ୍ତେ। ଆକ୍ଚୁଆଲି ଥଣ୍ଡା ପଡ଼ିଗଲାଣି ବହୁତ ନା, ଶୀତ ପଡ଼ିଯାଇଛି ହେଲା।
ଶୀତ ବଢ଼ିଯାଇଛି, ଆମେ ସେଥିପାଇଁ।
କିନ୍ତୁ ଆଜି ଲାଷ୍ଟ ଦିନ ନା, ଲୋକ ଆହୁରି ଆସୁଛନ୍ତି, ବହୁତ ଆସୁଛନ୍ତି।
ସୋ ଫ୍ରେଣ୍ଡସ୍, ନେକ୍ସଟ ବର୍ଷ ବାଲିଯାତ୍ରାରେ ପୁଣି ଥରେ ଆମକୁ ଭେଟିବା।
ପୁଣି ଥରେ ଦେଖା ହବ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,
ଆଉ ୟାର ବି ପେଜ୍ ଅଛି ବି, ଆପଣ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସବସ୍କ୍ରାଇବ୍ ମାନେ କ'ଣ, ତାର ତ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଏବେ, ୟୁଟ୍ୟୁବ୍ ଚ୍ୟାନେଲ୍ ହେବ ପରେ ପରେ। ତ ଏବେ ଓଡ଼ିଆ ଫୋନ୍ରେ ଆମେ ଅଛୁ। ତ ଆଉ ବିଶାଖ ଷ୍ଟୁଡ଼ିଓ ବିଷୟରେ କିଛି କହିବ?
ସବସ୍କ୍ରାଇବ୍ କରନ୍ତୁ ଆମକୁ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆମର ସବୁଠୁ ବେଷ୍ଟ।
ଅଛୁ ଏନି ଟାଇମ୍। ଓକେ ଆପଣ ଏନିୱେଜ୍ let's go. ଆଉ ମୁଁ ଚାଲିଲି ଘରକୁ, ଆସ ତମେ ଯିବ ଆସ।
ଚଲୋ
ଆରେ ଟାଟା କହି ବାହାରି ଯାଅ ସିଆଡ଼େ। ଆରେ ପାର୍କିଂ ଆଡ଼େ ଯିବା ଆସ।
ଠିକ ଅଛି, ଚାଲ ଭାଇ ଯିବା।
କ'ଣ ତମେ ଏମିତି ହେଲାଣି, ପାର୍କିଂ ଆଡ଼େ ହେଲାଣି, ବାହାରିବା। ଆଉ पीछे एक एम्बुलेंस है, फिलहाल उसको छोड़ देते हैं।
ସୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍, ରହିଲୁ।